ମୟୁରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ମୋରଡା ନିର୍ବାଚନ ମଣ୍ଡଳୀର ଚିତ୍ରଡାଠାରେ ସ୍ୱାଧୀନତାର ଗୌରବ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଦଯାତ୍ରା କାର୍ଯ୍ୟକ୍ରମରେ ମୟୁରଭଞ୍ଜ ଜିଲ୍ଲାକୁ ଆସିଥିବା ପ୍ରଦେଶ କମିଟିର ପର୍ଯ୍ୟବେକ୍ଷକ ତଥା ପୂର୍ବତନ ନୀଳଗିରି ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ ଉପସ୍ଥିତ ଥିଲେ। କିନ୍ତୁ ମୋରଡା ନିର୍ବାଚନ ମଣ୍ଡଳୀର ସ୍ଥାନୀୟ କଂଗ୍ରେସ ନେତାମାନଙ୍କୁ ଦେଖିବାକୁ ମିଳିଥିଲା ଏବଂ ମୋରଡା ନିର୍ବାଚନ ମଣ୍ଡଳୀର ଦୁଇ ଦୁଇ ଥର କଂଗ୍ରେସ ଦଳ ତରଫରୁ ପ୍ରତିଦ୍ୱନ୍ଦିତା କରିଥିବା ବିଧାୟକ ପ୍ରାର୍ଥୀ ପ୍ରଭାସ୍କର ମହାପାତ୍ର, ବିଭିନ୍ନ ପଦପଦବୀରେ ଥିବା କର୍ମୀ ଓ ପୂର୍ବତନ ବ୍ଲକ ସଭାପତି, ଜିଲ୍ଲା ପରିଷଦ ପ୍ରାର୍ଥୀ ସହିତ କଂଗ୍ରେସ ଦଳର ଆଗଧାଡ଼ିର ପୁରୁଖା ନେତା ଅନୁପସ୍ଥିତ ଥିଲେ। ଏ ବାବଦରେ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କୁ ପଚାରିବାରୁ ସେ କିଛି ଜାଣିନାହାନ୍ତି ବୋଲି କହିଥିବା ବେଳେ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ପ୍ରଦୀପ ଦାସ କୌଣସି ସରକାରୀ କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କରିନଥିବା କଂଗ୍ରେସ ନେତା ନାମ ଗୋପନ ରଖି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତତ୍ସହିତ ଯେଉଁ କଂଗ୍ରେସ ନେତାମାନେ ଆଜି ମୋରଡା ଆସିଥିଲେ, ପଞ୍ଚାୟତ ନିର୍ବାଚନ ସମୟରେ ସେମାନଙ୍କର ଦେଖା ଦର୍ଶନ ନଥିଲା ବୋଲି କଂଗ୍ରେସ କର୍ମୀମାନେ ମତବ୍ୟକ୍ତ କରିଛନ୍ତି।
ଅକ୍ଷୟ କୁମାର ଆଚାର୍ଯ୍ୟ, ପୂର୍ବତନ ବିଧାୟକ ନୀଳଗିରି, ଓଡ଼ିଶା, ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ଅଛି ମୟୁରଭଞ୍ଜ ଜିଲ୍ଲା ପାଇଁ।
ସାର୍, ଆଜି
ତାର ଉଦ୍ଦେଶ୍ୟ ହେଉଛି 75 ବର୍ଷ ସ୍ୱାଧୀନତା ଦିବସ ପାଳନ କରାହେଉଛି। ଆମର ରାଜସ୍ଥାନର ଉଦୟପୁରରେ ଯେଉଁ ଚିନ୍ତନ ଶିବିର ହେଇଥିଲା କଂଗ୍ରେସ ଦଳର, ସେ ଦଳର ନିଷ୍ପତ୍ତି ହେଇଥିଲା ସମଗ୍ର ଭାରତବର୍ଷରେ ଅଗଷ୍ଟ 9ରୁ ଅଗଷ୍ଟ 14 ପର୍ଯ୍ୟନ୍ତ ସମଗ୍ର ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କରାଯିବ ଏବଂ ସ୍ୱାଧୀନତାର 75 ତମ ବର୍ଷରେ 75 କିଲୋମିଟର, ପ୍ରତ୍ୟେକ ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା କରାଯିବ। ତାର ଅର୍ଥ ହେଲା ଯେ ସ୍ୱାଧୀନତା ସଂଗ୍ରାମ ଯେଉଁ ମନୀଷୀମାନେ କରିଥିଲେ, ପଣ୍ଡିତ ନେହେରୁ କରିଥିଲେ, ପଟେଲ ଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ, ମୌଲାନା ଆବୁଲ କାଲାମ ଥିଲେ, ସୁଭାଷ ଚନ୍ଦ୍ର ବୋଷ ଥିଲେ, ଯେତେ ମନୀଷୀମାନେ ଅଛନ୍ତି, ଯେତେ ବଡ଼ ବଡ଼ ମନୀଷୀମାନେ ଯାହାର ଉଦ୍ୟମରେ କଂଗ୍ରେସ ସ୍ୱାଧୀନ କରିଛି ଭାରତବର୍ଷ, ସେ କଥା ଆଜି ଯେଉଁମାନେ ବିଭିନ୍ନ ସଂଗଠନ ସବୁ ଅଛି, ଯେଉଁମାନେ କି କଂଗ୍ରେସ ପତାକା ତାଙ୍କ ଅଫିସରେ ଉଡ଼ିନି, କଂଗ୍ରେସ ନାଇଁ ଯେଉଁ କ୍ଷମା କରିବେ, ଜାତୀୟ ପତାକା ତାଙ୍କ ଅଫିସରେ ଉଡ଼ିନି କିମ୍ବା ଜାତୀୟ ପତାକା କେବେ ଧରି ନାହାନ୍ତି, ସେମାନେ ଆଜି ବଡ଼ ବଡ଼ କଥା କହୁଛନ୍ତି ଏବଂ
ଓ ମୋରଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ ପ୍ରଭାସ୍କର ମହାପାତ୍ର, ଆଜି ପଦଯାତ୍ରାରେ ସେ ଅନୁପସ୍ଥିତ ରହିଲେ ସାର୍, କାରଣ କଣ?
ଜାଣିନି। ନା, ମୁଁ ଜାଣିନି ସେ ଆସୁଛନ୍ତି ନ ଆସୁଛନ୍ତି। ଯଦି ନ ଆସିଥିବେ, ମୁଁ ତାଙ୍କ ସହିତ କଥା ହେବି।
ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ ଦାସ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ସେ କାହିଁକି ଆସିନାହାନ୍ତି ମୁଁ ଜାଣିନାହିଁ। ଏଥିରୁ ଏ କାର୍ଯ୍ୟକ୍ରମ ପରେ ସାଧାରଣରେ ଚର୍ଚ୍ଚା ହେଉଛି, କଂଗ୍ରେସରେ ତୀବ୍ର ଗୋଷ୍ଠୀ କନ୍ଦଳ ରହିଛି ଏବଂ ପ୍ରଦେଶ କଂଗ୍ରେସ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କ ଏବଂ ଜିଲ୍ଲା ସଭାପତିଙ୍କ ପ୍ରରୋଚନାରେ ଗୋଷ୍ଠୀ କନ୍ଦଳ ସୃଷ୍ଟି କରାଯାଉଛି। ଏନେଇ କଂଗ୍ରେସର ସ୍ଥାନୀୟ ନେତାମାନେ ମତ ପ୍ରକାଶ କରିବା ସହିତ ଆଗାମୀ ଦିନରେ ପିସିସି ସଭାପତିଙ୍କୁ ଅବଗତ କରାଯିବ ବୋଲି ସ୍ଥାନୀୟ କଂଗ୍ରେସ ନେତା ଓ କର୍ମୀ ପ୍ରକାଶ କରିଛନ୍ତି।
ମୋ ନାମ ଜୟନ୍ତ କୁମାର ବେହେରା। ମୁଁ ପୂର୍ବତନ ବ୍ଲକ ସମ୍ପାଦକ, ବ୍ଲକ କଂଗ୍ରେସ କମିଟି। ଆଜି ଅନୁପସ୍ଥିତ ରହିବାର କାରଣ ବର୍ତ୍ତମାନର ଯେଉଁ ଡିସିସି ସଭାପତି ଏବଂ ବ୍ଲକ ସଭାପତି, ଏମାନେ ଆମକୁ ଏ ବାବଦରେ କିଛି ଜଣାଇନାହାନ୍ତି କିମ୍ବା ପ୍ରସ୍ତୁତି ବୈଠକ କୌଣସି ଆଲୋଚନା ମଧ୍ୟ ହେଇନି ଏ ବାବଦରେ। ହଁ, ଆମର ବର୍ତ୍ତମାନ ଆମେ କହିପାରିବା ଯେ ବର୍ତ୍ତମାନ ଆମ ବ୍ଲକର ଦୁଇଟା ଗୋଷ୍ଠୀ ବର୍ତ୍ତମାନ ଆମର ବାହାରୁ ଆସିକରି କିଛି ଅଚିହ୍ନା ମୁହଁ, ଯେଉଁମାନଙ୍କୁ କଂଗ୍ରେସରେ କେବେ ଦେଖାଯାଇ ନଥିଲା, ସେମାନେ ଆସିକରି ଗୋଟେ ଗୋଷ୍ଠୀ ଏଠି ତିଆରି କରିବା ପାଇଁ ଚେଷ୍ଟା କଲେଣି।
ତ ଆପଣ ଏ ବାବଦରେ ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ ଆମ କଂଗ୍ରେସ, ତାଙ୍କ ସହିତ କିଛି ଆଲୋଚନା କରାଇ?
ହଁ, ତାଙ୍କ ସହିତ ଆମେ ତାଙ୍କୁ ପଚାରିଥିଲୁ ଯେ ଆଜି ଯେଉଁ ପଦଯାତ୍ରା ବାବଦରେ ଆମ ପାଖରେ କିଛି ଖବର ଅଛି, ଆମ ପାଇଁ ଯିଏ ନିର୍ଦ୍ଦେଶ ଅଛି, ସେ କଥା କୌଣସି ପ୍ରକାର ମୋ ପାଖରେ କିଛି ଖବର ନାହିଁ ବା ମୋତେ ବି କିଛି ଜଣା ନାହିଁ।
ତ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଏଥିପାଇଁ ଯେଉଁ ଆମ ମୁଣ୍ଡା ନିର୍ବାଚନ ମଣ୍ଡଳୀରେ ଦୁଇଟା ଗୋଷ୍ଠୀର ଆଜି ଦେଖିବାକୁ ମିଳୁଛି, ଏଥିପାଇଁ ଆମେ ସରୋଜ ପଟ୍ଟନାୟକ ଯେଉଁ ପିସିସି ସଭାପତି ସରପଞ୍ଚ, ତାଙ୍କୁ ଦାୟୀ କରିବା। ସେ ସଭାପତି ହେବା ପରେ ଏଇ କାର୍ଯ୍ୟକ୍ରମ ମୁଣ୍ଡା ନିର୍ବାଚନ ମଣ୍ଡଳୀ ଦେଖିବାକୁ ପାଇଲେ ଆମେ।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।